ହ୍ୟାଲୋ ପିଲାମାନେ, ଆସ ଗପ ପଢ଼ିବା। ପିଲାମାନେ, ଆଜି ଗପ ପେଡ଼ିରୁ ତୁମ ପାଇଁ ଗପଟିଏ। ଗପର ନାଁ ହେଉଛି ଚାଲ ନଟୁ ଖେଳିବା। ଆସ ତାହେଲେ ଗପଟିକୁ ପଢ଼ିବା ଓ ମଜା ନେବା। ରବିବାର ଦିନ ଭୋଳା ଘରେ ଥିଲା। ସେ ସୂତା ଓ ନଟୁ ନେଇ କେଶବ ଘରକୁ ଗଲା। ଦୁଇ ସାଙ୍ଗ ପଡ଼ିଆକୁ ଯାଇ ନଟୁ ଖେଳିଲେ। ଏତିକିବେଳେ ହେମା ବି ପଡ଼ିଆକୁ ଆସିଲା। ହେମା ପାଖରେ ନଟୁ ନଥିଲା। ତା'ର ବି ନଟୁ ଖେଳିବାକୁ ମନ ହେଲା। ଏକଥା କେଶବ ଜାଣିପାରିଲା। ସେ ଭୋଳାକୁ କହିଲା, ଆମେ ଦୁହେଁ ହେମାକୁ ସାଥିରେ ଖେଳାଇବା। ତିନି ସାଙ୍ଗ ଜଣକ ପରେ ଜଣେ ନଟୁ ଖେଳିଲେ। ସମସ୍ତେ ଖୁସି ହେଲେ। ଏବେ ଏକାଠି ହୋଇ ସମସ୍ତେ ଖେଳିଲେ। ଏବେ ଆସ ଏହି ଗପରୁ କିଛି ନୂଆ ଶବ୍ଦ ଶିଖିବା। ଚାଲ ନଟୁ ଖେଳିବା। ନଟୁ, ସୂତା, ଖେଳ, ଦୁହେଁ, ପଡ଼ିଆ, ଏକାଠି, ସାଙ୍ଗ, ଖୁସି, ସମସ୍ତେ। ଏବେ ଆସ ଗପଟିକୁ ପୂରା ପଢ଼ିବା। ଚାଲ ନଟୁ ଖେଳିବା। ରବିବାର ଦିନ ଭୋଳା ଘରେ ଥିଲା। ସେ ସୂତା ଓ ନଟୁ ନେଇ କେଶବ ଘରକୁ ଗଲା। ଦୁଇ ସାଙ୍ଗ ପଡ଼ିଆକୁ ଯାଇ ନଟୁ ଖେଳିଲେ। ଏତିକିବେଳେ ହେମା ବି ପଡ଼ିଆକୁ ଆସିଲା। ହେମା ପାଖରେ ନଟୁ ନଥିଲା। ତା'ର ବି ନଟୁ ଖେଳିବାକୁ ମନ ହେଲା। ଏକଥା କେଶବ ଜାଣିପାରିଲା। ସେ ଭୋଳାକୁ କହିଲା, ଆମେ ଦୁହେଁ ହେମାକୁ ସାଥିରେ ଖେଳାଇବା। ଏବେ ଖେଳ ଆରମ୍ଭ ହେଲା। ତିନି ସାଙ୍ଗ ଜଣକ ପରେ ଜଣେ ନଟୁ ଖେଳିଲେ। ସମସ୍ତେ ଖୁସି ହେଲେ। ଏବେ ଏକାଠି ହୋଇ ସମସ୍ତେ ଖେଳିଲେ। ଆଚ୍ଛା ପିଲାମାନେ, ନଟୁ ଖେଳ ଗପଟି ତୁମକୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।